ନାଇଁ, ଥାନାରେ କେତେ ବଡ଼ କେସ୍ ହେଲା, ମୋର ଥାନାକୁ ଯିବା ନିହାତି ଜରୁରୀ। ହେଲେ ତମ ଫୋନ ପାଇଁ ମୁଁ ଥାନାକୁ ଫୋନ କରିକି ଜଣେଇଲି, ମୁଁ ଆଜି ଯାଇପାରିବି। ଆଉ ଏଇଠି ଆସି ଦେଖିଲ ମ୍ୟାଡ଼ାମ ତମ ପୁରା।
ଭାରି ତମେ ଥାନା ଡ୍ୟୁଟି ଦେଖୁଛ। ରବିବାର ନାହିଁ କି ଛୁଟି ଦିନ ନାହିଁ, ସବୁବେଳେ ସେ ଡ୍ୟୁଟି। ଆଉ ପ୍ରେମ ରୋମାନ୍ସ କେତେବେଳେ କରିବ?
ଆଚ୍ଛା, ତମେ ଯୋଉ ମିଛ କହି ଘରେ ରହିଛ, ସାଗର ଭାଇ ନହେଲେ ଖରାପ ହେବି?
ସେ କଣ ପାଇଁ ଖରାପ ହେବେ? ମୁଁ ତ କହିଛି ମୋ ଦେହଟା ଟିକେ ଭଲ ଲାଗୁନି। ଓଲଟି ସେ ମତେ ନିଜେ କହିଲେ ରେଷ୍ଟ ନବାକୁ। ନର୍ସିଂର ଗାଇନି ଡକ୍ଟର କଣ ମୁଁ ଏକା କି? ନର୍ସିଂର ପ୍ରୋବ୍ଲେମ ହବ।
ନାଇଁ, ତାହେଲେ ଆଜି
ମୋର ନର୍ସିଂର ଡ୍ୟୁଟି ନାହିଁ କି ତମର ଥାନାରେ ଡ୍ୟୁଟି ନାହିଁ। ଆଜି କେବଳ ଆମ ଦୁହିଁଙ୍କର ଲଭ୍ ଡ୍ୟୁଟି। ସତରେ ସିଦ୍ଧାର୍ଥ, ଆଜି କାହିଁକି ଭାରି ଇଚ୍ଛା ହେଲା ଆମ ନୀତିଦିନ ଦୁନିଆରୁ ବାହାରି ଯାଇ କୋଉ ଗୋଟେ ନୂଆ ଦୁନିଆରେ କିଛି ସମୟ କଟେଇବା ପାଇଁ।
ଆଚ୍ଛା, ଏମିତି କଥା?
ହଁ।
ହେଲେ ସେ ଦୁନିଆଟା କୋଉଠି?
ତମ ହୃଦୟ ଭିତରେ, ତମ ବାହୁ ବନ୍ଧନରେ, ତମ ଛାତିରେ ଭିଡ଼ି ଦୂର ଆକାଶର ମେଘକୁ ଛୁଇଁବାକୁ ମୋର ଭାରି ଇଚ୍ଛା।
ହେଲେ ସେ ମେଘକୁ ଛୁଇଁବା ପାଇଁ ଡେଣା ଖଣ୍ଡେ ଦରକାର ଶୁଣ।
ତମେ ମୋ ପାଖରେ ଥିଲେ ମୁଁ ବିନା ଡେଣାରେ ଉଡ଼ି ପାରିବି ସିଦ୍ଧାର୍ଥ।
ସତରେ ନା?
ହଁ ସିଦ୍ଧାର୍ଥ, ତମେ ଆଉ ମୁଁ ଏକ ହେଇଗଲେ ସାରା ଦୁନିଆଟା ଖୁବ ରଙ୍ଗୀନ ହେଇଯିବ।
ତାପରେ ସବୁ କିଛି ହେଇଯିବ ମିଠା ମିଠା।
କଥା